ଦେଖିପାରୁଥିବେ ଏଠି ଲକ୍ଷ୍ମୀ ପୂଜା ମାନେ କେତେ ରାସ୍ତା ପ୍ରବଳ ମାତ୍ରାରେ ଭିଡ଼, ଲୋକ ଦେଖିପାରୁଥିବେ ଖାଲି ଏପଟ ସେପଟ। ତ ମୁଁ ସେପଟ ସାଇଡ଼ର ଯେଉଁ ଭିଡ଼ିଓ କରିକି ଆସିଛି, ବହୁତ କଷ୍ଟମଷ୍ଟେ ଭିଡ଼ିଓ କରିକି ଆଣିଥିଲି। ଆଉ ଏଠି ତ ଦେଖୁଥିବେ ପୁରା ରାସ୍ତାରେ କେତେ ଭିଡ଼। ଆହୁରି ଆଗକୁ ଅଛି ଦୁଇଟା ମେଢ଼ ଅଛି। ତ ସେତେବେଳେ ଆମେ ଚାଲି ଚାଲିକା ଯାଉଛୁ ଗାଡ଼ି ରଖିଦେଇ। ତ ମୁଁ ଏଠି ପହଞ୍ଚିକି ଆପଣମାନଙ୍କୁ ଦେଖୁଛି। ତ ଦେଖିପାରୁଥିବେ ରାସ୍ତା ସାଇଡ଼ର କେତେ ଦୋକାନ ସବୁ, ଖାଲି ସବୁଆଡ଼େ ଖାଲି ଲୋକ ଭିଡ଼। ତ ଦେଖିପାରୁଥିବେ, ତ ଆମେ ଏବେ ମାନେ ତିନିଟା ଠାକୁର ଦେଖିକି ଆସାରି ଏବେ 4 ନମ୍ବରରେ ଆସିକି ପହଞ୍ଚିଛୁ। ତ ଏପଟେ ସବୁ ଦେଖିବ ଯାତ୍ରା ବ୍ୟାନର ମରା ହେଇଛି। ତ ମୁଁ ଆଉ ଥରେ ରିଟର୍ନ କଲାବେଳେ ଆପଣମାନଙ୍କୁ ଦେଖେଇବି। ତ ଯେହେତୁ ଭିଡ଼, ତ ଭଏସ୍ କିଛି ଆସିନଥାଇପାରେ, ତ ଏଥିପାଇଁ ମୋର କିଛି ଦୋଷ ଦେବେ। ତ ଫ୍ରେଣ୍ଡସ୍, ତ ବହୁତ ବୁଲାବୁଲି ସରିଲାଣି। ଭଏସ୍ ଶୁଭୁଥିଲା? ଶୁଭୁଥିଲା ମୋତେ? ଏଇଟା ଶୁଭିବ।
ଯାହା ବି କହୁଛି ଶୁଭୁଥିବ କି ନାହିଁ ସେଇଟା ମୋ ଡାଉଟ୍। ତ ଆଉ ମୁଁ କ'ଣ କହିବି, ତ ଡାଇରେକ୍ଟ ଯାଇକି ମୁଁ ଦେଖୁଛି ଆଗକୁ। ଆଗକୁ ଅଛି ନା
ସାମନେ।
ତ ଆଗକୁ ଏମିତି ଦେଖିଲା ବେଳକୁ ବ୍ୟାକଗ୍ରାଉଣ୍ଡ ଲାଇଟ୍ ଗୁଡ଼ା ପଡ଼ିଗଲା, ପୁରା ବେକାର ହେଇଯାଇଛି।
ବ୍ଲାକ୍ ବ୍ୟାକଗ୍ରାଉଣ୍ଡ ଭଲ।
ଏଇ ଦେଖ, ଏଇନା ଏଇଟା କେମିତି ଲାଗୁଛି?
ମେସେଜ କର, ଶୁଭୁନି। ଅନେଇ ଅନେଇ ଚାଲ ବା।
ହେ, ମୋ ହାତରେ କିଏ ଅନଉନୁ। ତ ଫ୍ରେଣ୍ଡସ୍, ତ ଆମେ ତ ଦେଖିପାରୁଥିବେ ସବୁ ଯାତ୍ରା ବ୍ୟାନର ସବୁ ମରା ହେଇଛି। ତ ଆମେ ଏବେ ଆସିକି ପହଞ୍ଚିଗଲୁଣି। ତ ଏଠି ବହି ମାନେ କ'ଣ ଅଛି ଶୁଭୁଛି କେଣି କଟର କେଣି ସବୁ ଶୁଭୁଛି। ମୁଁ ଆଉ ରେକର୍ଡ଼ିଂ କ୍ଲିୟର ଇଏ କର। ତ ଫ୍ରେଣ୍ଡସ୍, ତ ଲକ୍ଷ୍ମୀ ପୂଜା ତ ଏଠି ଆମର 3-4 ଦିନ ହେଲା ମାନେ ହେଲାଣି, କିନ୍ତୁ ମୁଁ ଆସିନଥିଲି। ତ ଆଜି ମୁଁ ଆସିଲି, ତ କାମ ଚାଲିଥିଲା, ତ ଆସିଲି ଆଜି ଟିକେ ଲେଟ୍ ହେଇଗଲାଣି, ବୋଧେ 3-4 ଦିନ ହେଇଗଲାଣି। ତ ଭିଡ଼ିଓ ଟିକେ ବି 4-5 ଦିନ ମୁଁ ମାନେ ଅପଲୋଡ଼ କରିନାହିଁ। ଆଉ କ'ଣ କହିବି, ତ ସେଥିପାଇଁ ଆପଣମାନେ ଯଦି ବି ମୋତେ ମାନେ ରାଗିଥିବେ ତାହେଲେ କ୍ଷମା କରିଦେବେ। ତ ଏବେ ସବୁବେଳେ ଭିଡ଼ିଓ ଯିବ, ତ ସବୁବେଳେ ଯାଇପାରିବି ନାହିଁ ମୁଁ କହିପାରିବିନି, କିନ୍ତୁ କାହିଁକିନା ଆଜ୍ଞା ଟିକେ କାମ ଚାଲିଛି, ତ ସେଥିପାଇଁ ଆଉ ଟାଇମ୍ ମାନେ ଭିଡ଼ିଓ ଯାଇପାରୁନି। ତ ବ୍ଲଗ୍ ସହିତ ସବୁ ମିଶିକି ମାନେ ସବୁ ପ୍ରକାର ଭିଡ଼ିଓ ଛାଡ଼ି ଦେଉଛି। ଆଉ ତ ସମସ୍ତେ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଆସିଛନ୍ତି, ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ତ ଦେଖନ୍ତୁ, ଏଠି ଆମର ଚାଲିଛି ସୁନ୍ଦର, ଲୋକମାନେ ପ୍ରବଳ ମାତ୍ରାରେ ଭିଡ଼। ତ ଏବେ ଟାଇମ୍ ବି ହେଇଗଲାଣି 8ଟା 8:30 ପାଖାପାଖି ହେଇଗଲାଣି, ଆଉ ଲୋକ ବି କମିଗଲେଣି। ତ ମୁଁ ଯାଉଛି, ତ ଆଗକୁ ଦେଖାଉଛି। ତ ଅଲରେଡ଼ି ମୁଁ ସବୁ ଠାକୁର ଘର ଇଏ ତ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ତ ଆକ୍ଚୁଆଲି ଆସିବାର କଥା ଏଇଆ ଯେ ତ ଭାଇର ଗାର୍ଲଫ୍ରେଣ୍ଡ ଯେଉଁ ଆମର ଏଇ ଯେଉଁ ଲକ୍ଷ୍ମୀ ପୂଜା ହେଉଛି, ତ ସେଇ ଏରିଆରେ ଭାଇର ଗାର୍ଲଫ୍ରେଣ୍ଡ ଘର। ତ ଭାଇ ତାକୁ ଦେଖା କରିବା ପାଇଁ ଆସିଥିଲା, କିନ୍ତୁ ଭାଇର ଏତେ ମାନେ ଇଏ ଯେ ଭାଇ ତାକୁ ଦେଖିପାରିଲାନି। ତ ମନ ଦୁଃଖରେ ଚାଲିଛି, ତା ଆଗରୁ ମୁଁ ତାକୁ ଦେଖାଉଛି। ତ ଦେଖନ୍ତୁ କେମିତି ଚାଲିଛି ମନ ଦୁଃଖରେ। ତ ଏକା ଏକା ଆଗରେ ଚାଲିଛି। ଆଉ ଭାଇ, ତ ଦେଖିପାରୁଥିବେ ଏଠି କେମିତି ଭାବରେ ସେ ଚାଲିଛି ମନ ଦୁଃଖ।